ହାଇ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 5 କୋଇଲା ଓ ପେଟ୍ରୋଲିୟମ ବିଷୟରେ ପଢ଼ିବା। ଆଜି ଆମେ କୋଇଲାର ଅନ୍ତଃଧୂମପାତନ ବିଷୟରେ ପଢ଼ିବା। ଦେଖ, ଏକ ଆବଦ୍ଧ ପାତ୍ରରେ କୌଣସି ରାସାୟନିକ ପଦାର୍ଥକୁ ଉତ୍ତପ୍ତ କରି ଉତ୍ପାଦ ଗୁଡ଼ିକୁ ଅଲଗା ଅଲଗା ସଂଗ୍ରହ କରିବା ପଦ୍ଧତିକୁ କ'ଣ ଅନ୍ତଃଧୂମପାତନ କୁହାଯାଏ। ଗୋଟେ ଆବଦ୍ଧ ପାତ୍ର ମାନେ ବାୟୁର ଅନୁପସ୍ଥିତିରେ ବା ଅମ୍ଳଜାନର ଅନୁପସ୍ଥିତିରେ କୌଣସି ଏକ ପାତ୍ରରେ କୌଣସି ରାସାୟନିକ ପଦାର୍ଥକୁ ଉତ୍ତପ୍ତ କରି ଉତ୍ପାଦ ଗୁଡ଼ିକୁ ଅଲଗା ଅଲଗା କରିବା ପଦ୍ଧତିକୁ ଅନ୍ତଃଧୂମପାତନ ବୋଲି କୁହାଯାଏ। ଏହି ପାତନ ପ୍ରକ୍ରିୟା ଅକ୍ସିଜେନର ଅନୁପସ୍ଥିତିରେ ସଂଗଠିତ ହୁଏ। ବିଜ୍ଞାନାଗାରରେ କୋଇଲା ଚୂର୍ଣ୍ଣ ନେଇ ଏହି ପରୀକ୍ଷା କରିହେବ। କାରଖାନାରେ ଏହି ପଦ୍ଧତି ଅବଲମ୍ବନ କରି କୋଇଲାରୁ କେତେକ ଉପଯୋଗୀ ପଦାର୍ଥ ସଂଗ୍ରହ କରାଯାଉଛି। ସେଗୁଡ଼ିକ ହେଲା କ'ଣ? କୋକ୍, କୋଲ୍ ଗ୍ୟାସ୍, ଆଲକତ୍ରା ଓ ଏମୋନିଆ ଗ୍ୟାସ୍। କୋଇଲାରୁ କ'ଣ କ'ଣ ଅନ୍ତଃଧୂମପାତନ ଦ୍ୱାରା କେଉଁ କେଉଁ ଉତ୍ପାଦ ହେଉଛି? କୋକ୍, କୋଲ୍ ଗ୍ୟାସ୍, ଆଲକତ୍ରା ଆଉ ଏମୋନିଆ ଗ୍ୟାସ୍। ଫାର୍ଷ୍ଟ ଦେଖ କୋକ୍। କୋକ୍ ହେଉଛି ବିଶୁଦ୍ଧ କାର୍ବନ। ଏହା ଟାଣ, ଛିଦ୍ରାଳ ଓ କଳା। କୋକ୍ କ'ଣ ହେଉଛି? କୋକ୍ ହେଉଛି ବିଶୁଦ୍ଧ କାର୍ବନ। ଏଥିରେ ଏହା ଟାଣ ଆଉ ଛିଦ୍ରାଳ। ଏହାକୁ ଜାଳିଲେ ପ୍ରଚୁର ତାପ ଉତ୍ପନ୍ନ ହୁଏ ଏବଂ ଧୂଆଁ ବାହାରେ ନାହିଁ। କି କୋକ୍ ଯେହେତୁ ଏ ବିଶୁଦ୍ଧ କାର୍ବନ। ଏହି ବିଶିଷ୍ଟ ପ୍ରକୃତି ଯୋଗୁଁ ଲୌହ ଓର୍ରୁ ଲୁହା ନିଷ୍କାସନ ପାଇଁ ଏହାକୁ ଇନ୍ଧନ ଓ ବିଜାରକ ରୂପେ ବ୍ୟବହାର କରାଯାଏ। ଏହାଛଡ଼ା ବିଶୁଦ୍ଧ ଲୁହା ସହ ବିଭିନ୍ନ ଅନୁପାତରେ ଏହାକୁ ମିଶାଇ ବିଭିନ୍ନ ପ୍ରକାର ଇସ୍ପାତ ପ୍ରସ୍ତୁତ କରାଯାଏ। ଆହୁରି ଲୁହା ସହିତ ବିଭିନ୍ନ ଅନୁପାତରେ ଏ ଯେଉଁ କୋକ୍କୁ ମିଶାଇକି କ'ଣ ବିଭିନ୍ନ ପ୍ରକାର ଇସ୍ପାତ ପ୍ରସ୍ତୁତ କରାଯାଏ। ତମ୍ବା, ଦସ୍ତା, ଟିଣ, ତମ୍ବା, ଦସ୍ତା, ସୀସା, ଟିଣ ଆଦିର ଓର୍ ବା ଧାତୁ ପିଣ୍ଡରୁ ଧାତୁକୁ ନିଷ୍କାସନ ପାଇଁ କୋକ୍ ବ୍ୟବହୃତ ହେଉଛି। ସେମିତି ଆନ୍ଥ୍ରାସାଇଟ୍ କୋଇଲାରୁ ଖୁବ୍ କମ୍ ଖର୍ଚ୍ଚରେ ଉନ୍ନତମାନର କୋକ୍ ପ୍ରସ୍ତୁତ କରାଯାଏ। କାରଣ ଆନ୍ଥ୍ରାସାଇଟ୍ ହେଉଛି ସବୁଠୁ ଉତ୍କୃଷ୍ଟ କୋଇଲା। ଆନ୍ଥ୍ରାସାଇଟ୍ରେ କାର୍ବନର ପରିମାଣ ବହୁତ ଅଧିକ ଅଛି। ସେଥିପାଇଁ ଆନ୍ଥ୍ରାସାଇଟ୍ କୋଇଲାରୁ କୋକ୍ ପ୍ରସ୍ତୁତ କରାହେଉଛି। ତାପରେ କୋଲ୍ ଗ୍ୟାସ୍ ଦେଖିବା। କୋଲ୍ ଗ୍ୟାସ୍ ମୁଖ୍ୟତଃ ହାଇଡ୍ରୋଜେନ୍, ମିଥେନ୍ ଓ କାର୍ବନ ମନୋକ୍ସାଇଡ୍ ନାମକ ତିନୋଟି ଗ୍ୟାସ୍ର ମିଶ୍ରଣ। ଏହି ଗ୍ୟାସ୍କୁ ବଡ଼ ବଡ଼ ଇସ୍ପାତ ନିର୍ମିତ ଆବଦ୍ଧ ଟାଙ୍କିରେ ରଖି ଭୂତଳ ନଳ ଦ୍ୱାରା କଳକାରଖାନା ତଥା ଘରମାନଙ୍କୁ ଯୋଗାଇ ଦିଆଯାଉଛି। କୋଲ୍ ଗ୍ୟାସ୍କୁ କ'ଣ ବିଭିନ୍ନ ଟ୍ୟାଙ୍କର ନିର୍ମାଣ କରି ଏହାକୁ ଘରକୁ ଯୋଗାଯାଉଛି। ସେଠାରେ ଏହା କ'ଣ ଇନ୍ଧନ ରୂପେ ବ୍ୟବହୃତ ହେଉଛି। ଅତୀତରେ କୋଲ୍ ଗ୍ୟାସ୍ ଆଲୋକର ଉତ୍ସ ଥିଲା, କିନ୍ତୁ ବର୍ତ୍ତମାନ ଏହା କେବଳ ତାପ ଶକ୍ତି ରୂପେ ବ୍ୟବହୃତ କରାଯାଉଛି। ତାପରେ କୋଲ୍ଟାର। କୋଲ୍ଟାର ବା ଆଲକତ୍ରା ଦେଖିବାକୁ କଳା, ଚିକିଟା ଓ ଅର୍ଦ୍ଧତରଳ ଓ ତୀବ୍ର ଗନ୍ଧଯୁକ୍ତ ପଦାର୍ଥ। ଏହା ପ୍ରାୟ 200ଟି କାର୍ବନ ଯୌଗିକର ମିଶ୍ରଣ। କଳକାରଖାନାରେ ଆଂଶିକ ପାତନ ପଦ୍ଧତିରେ ଏହି ଯୌଗିକକୁ ପୃଥକ ପୃଥକ ଭାବେ ସଂଗ୍ରହ କରାଯାଉଛି ଏବଂ ପିଚୁ ଅବଶେଷ ରୂପେ ମୂଳ ପାତ୍ରରେ ରଖାଯାଉଛି। ଲାଷ୍ଟକୁ କ'ଣ ପିଚୁ ଯେଉଁ ବାହାରୁଛି ତାକୁ ମୂଳ ପାତ୍ରରେ ରଖାଯାଏ। ଆଂଶିକ ପାତନରୁ ମିଳୁଥିବା ଯୌଗିକ ଗୁଡ଼ିକୁ ବିଭିନ୍ନ ପ୍ରକାର ରଙ୍ଗ, ପ୍ଲାଷ୍ଟିକ୍, କୃତ୍ରିମ ତନ୍ତୁ, ବିସ୍ଫୋରକ ଔଷଧ, କୀଟନାଶକ ଔଷଧ, ଫଟୋଫିଲ୍ମ, ସୁଗନ୍ଧି ଦ୍ରବ୍ୟ ଆଦି ଅନେକ ଦୈନନ୍ଦିନ ବ୍ୟବହୃତ ଜିନିଷ ରୂପେ ପ୍ରସ୍ତୁତ କରାଯାଏ। ଯେମିତି ପିଚୁ ପକ୍କା ରାସ୍ତା ତିଆରିରେ ଏବଂ କଂକ୍ରିଟ ଛାତରୁ ପାଣି ଗଳୁଥିଲେ ତାହା ଅବରୋଧ ପାଇଁ ବ୍ୟବହାର ହେଉଛି। କି ପିଚୁକୁ ପକ୍କା ରାସ୍ତା ତିଆରି କରିବା, କିନ୍ତୁ ଯଦି କିଛି ଛାତରେ କଣା ଥିବ ତାକୁ କ'ଣ ଯେ ଫିଲ୍ଅପ୍ କରିବାକୁ ପିଚୁ ଦିଆହେଉଛି, ଯାହା ଫଳରେ ସେ ପାଣି ଯେଉଁ ଲିକ୍ ହେଉଥିବ ସେଇଟା କମଉଛି। ବର୍ତ୍ତମାନ ପିଚୁ ବଦଳରେ ବିଟୁମେନ୍ ନାମକ ଏକ ପେଟ୍ରୋଲିୟମରୁ ସଂଗୃହୀତ ଏକ ପଦାର୍ଥ ବ୍ୟବହାର କରାହେଉଛି। ଶିଳ୍ପ କ୍ଷେତ୍ରରେ କୋଇଲାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହାକୁ କଳା ହୀରା ବା ବ୍ଲାକ୍ ଡାଇମଣ୍ଡ ବୋଲି କୁହାଯାଏ। କୋଇଲାର ଏତେ ସବୁ ଉପଯୋଗିତା ଥାଉ, ମାନବ ସମାଜରେ କୋଇଲାର ଏତେ ସବୁ ଅବଦାନ। ତାପରେ କୋଇଲା ବିନା କ'ଣ ମାନବ ସମାଜ ନ ରହି ମାନେ ଚଳିବା ବହୁତ କଷ୍ଟ। ସେଥିପାଇଁ କୋଇଲାକୁ କ'ଣ କଳା ହୀରା, ହୀରା ହେଉଛି ମୂଲ୍ୟବାନ, ସେଥିପାଇଁ କୋଇଲାକୁ ବି ହୀରା ସଦୃଶ ତୁଳନା କରାଯାଇଛି ଓ କୋଇଲାକୁ କଳା ହୀରା ବା ବ୍ଲାକ୍ ଡାଇମଣ୍ଡ ବୋଲି କୁହାଯାଏ।